ଭିଡ଼ିଓ କରୁଛି ସେ ଦେଖନ୍ତୁ, ମୁଁ ଭିଡ଼ିଓଟା କରି ରଖିବି, ଭିଡ଼ିଓଟା କରି ରଖିବା ଆପଣ ଚାହିଁବେ। ରୁହନ୍ତୁ ରୁହନ୍ତୁ ବେଶୀ।
ହଁ, आराम से, धीरे धीरे, बहुत धीरे, बहुत धीरे।
ସପୋର୍ଟ ନେଇକି ନାହିଁ ନା।
ପଶ ମାରିଲୁ, ପଶ ମାରିଲୁ, ହଁ, ମାରିଲୁ କି?
ନା।
ତୁ ତ ଲୋକ।
ରହୁଛି।
ସେ ବାଇକ୍ ଯୋଉ ସେଠି ଥିଲା, ସେ କଣ ହେଲା?
ଦବି ଯାଇଛି।
ବାଇକ୍ ଆମ କଲିଆ ବାଇକ୍ ପୁରା ପୋତି ହେଇଯାଇଛି। କେଡ଼େ ମୋଟା ଡାଳ, ପୁରା କଞ୍ଚା ଡାଳଟା, କେଡ଼େ
ନାଇଁ।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଭଗବାନ ନାୟକ, ସେକ୍ଟର 20 C18।
ଆଚ୍ଛା, ଆଜି ଯେଉଁ ଝଡ଼ ବର୍ଷାରେ ଯେ ଆପଣଙ୍କର କ'ଣ ଭାଙ୍ଗିଛି, କ'ଣ କ'ଣ ନଷ୍ଟ ହେଇଛି, ତା ବିଷୟରେ କ'ଣ କହିବେ?
ଏଇଟା ତ 2012 ମସିହାରୁ ମୁଁ ଅନେକ ଥର କମ୍ପ୍ଲେନ୍ ଦେଇ ସାରିଲିଣି, ରିଟିନ୍ କମ୍ପ୍ଲେନ୍ ବି ଦେଇଛି, ଆଉ କମ୍ ସେ କମ୍ 30-40 ଥର କମ୍ପ୍ଲେନ୍ ଦେଇଛି 10-12 ବର୍ଷ ଭିତରେ।
ହର୍ଟିକଲଚର?
ସେମାନେ, ହଁ, ହର୍ଟିକଲଚରରେ ସେମାନେ ଆସିକି ଅନଲାଇନ୍ରେ ବି ଅଫଲାଇନ୍ରେ ବି ମୁଁ ଦେଇଛି କମ୍ପ୍ଲେନ୍।
ଆଜ୍ଞା ଆଜ୍ଞା
ତା ସତ୍ତ୍ୱେ ବି ସେମାନେ ଆସିକି ଦେଖନ୍ତି, 2 ବର୍ଷରେ ଥରେ ଲେଖା ଟ୍ରିମିଂ କରିଦେଇ ଯାଆନ୍ତି, କିନ୍ତୁ କେବେ ମୂଳରୁ କାଟିବା ପାଇଁ କି ମନା କରିଦେଉଥିଲେ। ତାପରେ ବର୍ତ୍ତମାନ ଯେଉଁ ଡାଳ ଭାଙ୍ଗିଲା, ଆଗରୁ ଦୁଇଥର ଭାଙ୍ଗିଲାଣି, ଆଜି ବର୍ଷ ତାଙ୍କର ବି ଭାଙ୍ଗିଥିଲା ପଡ଼ିଶା ଘରର।
କିଛି ଦିନ ପୂର୍ବରୁ ତାଙ୍କ ପଡ଼ିଶା ଘରେ ଭାଙ୍ଗିଥିଲା।
ହଁ। 2 ବର୍ଷ ପୂର୍ବରୁ ତାଙ୍କର ଆଜବେଷ୍ଟ ଭାଙ୍ଗି ଯାଇଥିଲା। ଯେଉଁ ସେମାନେ ଇଏ କରିଦେଲେ, କିନ୍ତୁ କେହି ରେସ୍ପନ୍ସ କଲେନି, ସେମାନେ ଆସିଲେନି କେହି। ତ ଏଇଟା ଯେଉଁ ବଡ଼ ଧରଣର ହେଲା, ଏଥିରେ ବଡ଼ ଟିଭିଟା ଗୋଟେ ଗଲା, ଏସି ବି ଗୋଟେ ଗଲା, ବାଇକ୍ର କଣ୍ଡିସନ୍ ତ ଆପଣ ଦେଖିଲେ, ଆଉ ସ୍କୁଟି ବି ଗୋଟେ ଭାଇଙ୍କର ତାଙ୍କର ସେମିତି ହେଇଛି। ଏମିତି ଅନେକ ଗୁଡ଼ାଏ ଜିନିଷ।
ଘର ଗୁଡ଼ା ଭିତର ଘର ବି ଆଜବେଷ୍ଟ ଭାଙ୍ଗିଛି।
ଆଜବେଷ୍ଟ, ହଁ, ଭିତରର ପ୍ରାୟ ଚାରିଟା ଆଜବେଷ୍ଟ, ଚାରି ପାଞ୍ଚ, ପାଞ୍ଚଟା ଭାଙ୍ଗି ଯାଇଛି। ଆଉ ଏଇ ବାହାରେ ତ ପୁରାଟା ଭାଙ୍ଗିଗଲା ଘରଟା। ଆଉ ସେ ଲାଷ୍ଟ ଟିଭି ସିଧାରେ ଯୋଉଟା, ହଁ, ଛଅଟା ଖଣ୍ଡେ ଆଜବେଷ୍ଟ ଭାଙ୍ଗି ଯାଇଛି।
ନା, ଆପଣଙ୍କର ବାରମ୍ବାର କମ୍ପ୍ଲେନ୍ ସତ୍ତ୍ୱେ ସେମାନେ କୌଣସି ଆକ୍ସନ୍ ନେଇନାହାନ୍ତି?
ନା।
ଠିକ୍ ଅଛି।
ଅନେକ ସେ ତ ଆମର କମ୍ୟୁନିକେସନ୍ ମିଟିଂରେ ବି କହିବି ବୋଲି ଭାବିଥିଲି, କିନ୍ତୁ ମୋତେ ସମୟ ମିଳିନଥିଲା, ସୁଯୋଗ ମିଳିନଥିଲା।
ଧନ୍ୟବାଦ।
ଯାହା ବି ହଉ, ସେମାନଙ୍କୁ ଏତେ କହିବା ସତ୍ତ୍ୱେ ବି ବିଲକୁଲ କେବେ ଆସିନଥିଲେ।
ଆକ୍ସନ୍ ନେଇନାହାନ୍ତି ଆଉ।
ଯେତେ ଥର ଆସିଛନ୍ତି, ଦେଖିକି ଯାଇଛନ୍ତି। ମୁଁ କହିଛି ଯେ କେମିତି ଡ୍ୟାମେଜ୍ ହେଇଛି ଦେଖନ୍ତୁ, ପୁରା ଉଇ ଖାଇଲା ପରିକା ହେଇଯାଇଛି ଉପରଟା। ମୁଁ କହିଲି ଏଇଠୁ ତ ଭାଙ୍ଗିଯିବ ଯେତେ ଜୋର ପବନରେ ହଲୁଛି। ତା ଶୁଣିଲା ବି ଗୋଟେ କ'ଣ ମହିନ୍ଦ୍ରାରେ ଯେଉଁ ଆସିଥିଲେ, ମାର୍ଶାଲରେ, ସେଇଥିରେ ଚାରି ଛଅ ଜଣ ଆସିଥିଲେ ତାଙ୍କର ଟିମ୍, ତଥାପି ସେମାନେ କିଛି ଆକ୍ସନ୍ ନେଲେନି ଆଉ।
ଠିକ୍ ଅଛି, ଧନ୍ୟବାଦ।